ଯବାନଙ୍କ ବୀରତ୍ୱକୁ ପ୍ରଶଂସା। ଗତକାଲି ଯବାନ ଓ ଆତଙ୍କୀଙ୍କ ସଂଘର୍ଷକୁ ନେଇ ପ୍ରଧାନମନ୍ତ୍ରୀଙ୍କ ହାଇଲେବୁଲ ବୈଠକ। ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ। 26/11 ମୁମ୍ବାଇ ଆକ୍ରମଣ ଭଳି ଯୋଜନା କରିଥିଲେ ଆତଙ୍କବାଦୀ। ନୂଆବର୍ଷରେ ସରିବ କରୋନା ଟିକାର ଅନ୍ତହୀନ ଅପେକ୍ଷା। ଫେବୃଆରୀରେ ମିଳିବ 1000 ଟଙ୍କାରେ ଡୋଜ୍। ଦେଶରେ ଆରମ୍ଭ ହେଲା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଏପଟେ ଡାଟାବେସ୍ ଧରି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଆଗ ଲାଇନ୍ରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଗର୍ଭବତୀ। ଗୁଜରାଟକୁ ଫେରିଲା କର୍ଫ୍ୟୁ। 57 ଘଣ୍ଟା ପାଇଁ ଅହମ୍ମଦାବାଦରେ କଟକଣା। ଆଜି ରାତି 9ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲାଗିବ କଟକଣା। ସେପଟେ ଦିଲ୍ଲୀ ସୀମାରେ ଜୋରଦାର ହେଲା ଟେଷ୍ଟିଂ। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ବିମାନ ଓ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ମୁମ୍ବାଇ ସରକାରଙ୍କ ଯୋଜନା। ହଟିଲା ହାଇକୋର୍ଟ ସୁରକ୍ଷା କବଚ, ଆଉ ଖସି ପାରିବେନି ଜଗି ଓ ଜୟ। ସାରୁଅ ଜମି ଘୋଟାଲାରେ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ଖାରଜ କଲେ ମାମଲା ରଦ୍ଦ ଆବେଦନ। ବଢ଼ିଲା ଗିରଫ ଆଶଙ୍କା। ପ୍ରତିକ୍ରିୟା ପାଇଁ ଫୋନ୍ କରିବାରୁ ରିସିଭ୍ କଲେନି କଲ୍। ଲ୍ୟାଣ୍ଡଲାଇନ୍ କହିଲା ଅଫିସରେ ନାହାନ୍ତି ମ୍ୟାଡାମ। ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ପେଶ୍। 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ବ୍ୟୟ ଅଟକଳ। ଗମ୍ଭୀର କୋଭିଡ ପରିସ୍ଥିତିରେ ଜୀବନ ଓ ଜୀବିକାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ, ଗ୍ରାମୀଣ ରୋଜଗାର, ଖାଦ୍ୟ ନିରାପତ୍ତା ଓ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ। ପଡ଼ୋଶୀ ରାଜ୍ୟ ସହ ଶୀଘ୍ର ସରିବ ସୀମା ବିବାଦ। କୋରାପୁଟ ପଟାଙ୍ଗୀର କିଛି ଜାଗା ନିଜର କହୁଛି ଆନ୍ଧ୍ର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପ୍ରଶାସନିକ ସ୍ତରରେ ଚାଲିଛି ଆଲୋଚନା। ସର୍ବଦଳୀୟ ବୈଠକ ପାଇଁ ବିଜେପିର ଦାବି। କେନ୍ଦ୍ର ରାଜ୍ୟକୁ କଂଗ୍ରେସର ଟାର୍ଗେଟ।